ଆମେ ଚାଲିଲୁ, ଚାଲୁ ହେଲା।
ଶୀଘ୍ର ପଳେଇ ଆସିବ।
ହଁ, ଶୀଘ୍ର ପଳେଇ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରିଲୁ ମାମୁଁ ଘର ଗୋଟେ ବ୍ରତଘରିଆ, ମଝିଆ ମାମୁଁଙ୍କ ବଡ଼ ପୁଅର ପୁଅ ବ୍ରତଘର ଯାଉଛୁ। ଠାକୁରାଣୀଙ୍କ ପାଖରେ ଜୁହାର ହେଇକି। ଅଧଘଣ୍ଟେ ଉପରେ ଡେରି ହେଲା। ହଁ, ହଉ, ପହଞ୍ଚି ଆରାମସେ ଧୀରେ ଧୀରେ ଯିବା ବରିଆ।
ବାହାରିଆ ପଳେଇଲି, ଶୋଇ ପଇଲି।
ଓହୋ।
ଉଠି ଗାଡ଼ି ଟିକେ ପୋଛାପୋଛି କରି, ଝଡ଼ାଝଡ଼ି କରି।
ଚାଲୁ। ବାପା ବସିଛନ୍ତି ଏଠି। ଆମେ ସବୁ ଚାଲିଲୁ ବର୍ତ୍ତମାନ। ମାମା, ଭୋକ ହଉଛି? ଇଡଲି, ଦୋସା, ବରା ଫରା, ଖାଲି ମ୍ୟାଗି ଭୋକଟା ହଉଛି ନାଇଁ କି? ମଝିଆ ମାମୁଁଙ୍କ ବଡ଼ ପୁଅର ପୁଅ ବ୍ରତଘର। ଆଜି ଆମେ ସବୁ ଯାଉଛୁ ଭୁବନ। ଭୁବନ ଶାସନରେ ମୋ ମାମୁଁ ଘର ଆଟେଣ୍ଡ କରିବୁ। ତାପରେ ରାତି 8ଟା 8:30 ଭିତରେ ସେଠୁ ବାହାରି ଆସି ଘରକୁ ପଳେଇ ଆସିବୁ। ବାଟରେ ଆଇଲା ବେଳେ ମାନେ ମୋ ୱାଇଫ୍ ଆଉ ମୋ ଛୁଆ ଦୁଇଟା ରହିବେ ତା ମାମୁଁ ଘରେ। ଆଜି 5 ତାରିଖରୁ ରଜ ପାର ପର୍ଯ୍ୟନ୍ତ ମୁଁ ପୁରା ଫ୍ରି। ଆଉ ବାହାରିକି ପଳେଇ ଆସିଲୁ ଯାଜପୁର ରୋଡ଼ର ଗୋଲେଇ ଛକ। ଉପରି ଆଉ 11 କିଲୋମିଟର ରହିଲା। ଆମେ ଡୁବୁରିରେ ଟିକେ ତା ମାମୁଁ ଛୁଆଙ୍କ ମାମୁଁ ଘରକୁ ଯିବୁ। ସେଠି ସେମାନେ ଟିକେ ଖାଇବେ, ଇପି ହଉ କିମ୍ବା ମ୍ୟାଗି, ଯାହା ତା ମାଇଁ କରିଦେଇଥିବ। କାରଣ ବାହାର ଖାଦ୍ୟ ମୁଁ ଏବେ ଦଉନି, ଯେହେତୁ ଏଇ ସମୟଟା ଡାଇରିଆ ଫାଇରିଆ ଟାଇମ୍, ଦେହ ଖରାପ ରହେ। ବାହାର ଖାଦ୍ୟ ଏବେ ଟିକେ ତ ବହୁତ କମେଇ ଦେଇଛି ଦେବା ଛୁଆଙ୍କୁ। ଯେଉଁମାନେ ରାତି ଡ୍ୟୁଟି ସାରିକି ଫେରୁଥିବେ, ଭାଗ୍ୟ ଭଲ ଓଭର ବ୍ରିଜଟା ହେଇଯାଇଛି, ନହେଲେ ହେଲା ଟ୍ରେନ୍ ଟ୍ରାକ୍ରେ ଅଟକିକି ଥାନ୍ତେ, ହେଲା ଯଦି ଲେଭେଲ୍ କ୍ରସିଂ ପଡ଼ିଯାଇଥାନ୍ତା ପ୍ରୋବ୍ଲେମ୍ ହେଇଯିବ। ଏତେ ଜାମ୍ ହେବା କଥା ନୁହେଁ, ବହୁତ ଜାମ୍। ବ୍ରିଜ୍ ଉପରଟା ଜାମ୍ ହେଇଯାଉଛି। ଆକ୍ଚୁଆଲି ଯେତିକି ଭିଡ଼ ହେଉଛି ସେଇ ଅନୁସାରେ ଦରକାର ଆଉ ଗୋଟେ ବ୍ରିଜ୍। କୃଷ୍ଣଚୂଡ଼ା ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥର ଗୋଟେ କାମ କରିବି, ଯେତେ ପାରିବି ମଞ୍ଜି କଲେକ୍ସନ୍ କରିକି ଆମ ଏରିଆଟାରେ ପୁରା ବିଞ୍ଚି ଦେଇଯିମି କୃଷ୍ଣଚୂଡ଼ା ମଞ୍ଜି ଗୁଡ଼ାକ। ଗୋଟେ କୃଷ୍ଣଚୂଡ଼ା ନାଲି ଆଉ ଗୋଟେ ହଳଦିଆ କଲର ଗୋଟେ ବି ଫୁଲ ଆସେ। କ'ଣ ଏଟା?
ହଳଦିଆଟା ରାଧାଚୂଡ଼ା।
ଓ, ହଳଦିଆଟା ରାଧାଚୂଡ଼ା। ଦୁଇଟାକ ଭାରି ବଢ଼ିଆ ଲାଗେ ନା। ମଞ୍ଜି ଏଇଥର ବିଭିନ୍ନ ଆଡ଼ୁ କଲେକ୍ସନ୍ କରିକି କୃଷ୍ଣଚୂଡ଼ାର ପକେଇଦେବା, ବିଞ୍ଚି ଦେଲେ ହବ। ଏଇ ବର୍ଷା ଦିନଟାରେ ଚାରିଆଡ଼େ ହେଇଯିବ। ଏଟା ଗୋଟେ, ଆଉ ପଳାସଟା ଯେତେବେଳେ ନଈକୂଳ ଗୁଡ଼ାରେ ହେଇଥିବ।
ପଳାସ ତ କାମ ଲାଗେନି,
କିନ୍ତୁ ଭାରି ସୁନ୍ଦର ଦେଖାଯାଏ ନା। ଡୁବୁରି ହେଇଗଲା। ଏଇଠୁ ଟିକେ ତା ମାମୁଁ ଘରକୁ ଆମେ ଏଇଲା ଯିବୁ। ହାଟ ଆରମ୍ଭ ହେଲା। ହାଟ ଏଇଠି ଲାଗେ, ଡୁବୁରିର ହାଟ ଏଇଟା।
ଏଇଠି ପୁରା ହାଟ, ପୁରା ତା ଘର ମାନେ ଗଳି ପର୍ଯ୍ୟନ୍ତ।
ତୁ ଡାକିଲୁନି, ମିଷ୍ଟି ଆମ ସହିତ ପଳେଇଥାନ୍ତା।
ଡାକିଲି ଯେ ସେ ଆଜି ଗାଡ଼ି ନେବା ପାଇଁ ଯିବ।
ଗାଡ଼ି ଆଣିବା ପାଇଁ ଯିବ ମାମୁଁ ତା ବାପା ସହିତ, ନାଇଁ କି? କି ଗାଡ଼ି ଆଣିବେ?
ମୁଁ ଜାଣିନି।
ମଣିଆ କି ଗାଡ଼ି ଆଣିବ? ଥାର ଆଣିବେ। ତାହେଲେ ଆମେ ପହଞ୍ଚିଗଲୁ ଶ୍ୱଶୁର ଘର ପାଖରେ। ସ୍ୱାଗତ କରିବାକୁ ଆମର ଗୋମାତା। ଚାଲ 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 ସବୁ। ଏ କୁତୁଲୁ, କୁତୁଲୁ, ତୋ ଖବର କ'ଣ ଟିକେ କହିଦେନି। ହାଏ କହିଦେ ଟିକେ କୁତୁଲୁ। ହାଏ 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 ହାଏ। ତ ଆମ ସହିତ ଚାଲୁନୁ। ଆଉ ତାଙ୍କ ପାଇଁ ଚକୋଲେଟ୍ ଫକଲେଟ୍ ନ ଆଣିକି ଇଏ ନେଇ ଆସିଲି ଅମୁଲ। ୟା ପୂର୍ବରୁ ତ ଆସିକି ବହୁତ ଦିନ ରହିକି ଯାଇଥିଲୁ, ଆଉ ସେଇଥିପାଇଁ ସେମାନେ ବାହାନା କରୁଛନ୍ତି ଆଉ ମୁଁ ନ ଆସେ ବୋଲି। ବେଶୀ ଖାଇଦେଉଛି ତାଙ୍କ ଖାଇବା। ଇଏ ଆଜି ପଳେଇବ ଆମ ସହିତ, ଇଏ ରଜ ବେଳକୁ ଆସିବ।
ନା।
କ'ଣ ହବ, ପଢ଼ିବୁନି କି ଘରେ ଯାଇକି?
ମୁଁ ବହି ଆଣିଛି।
ଏଠି କ'ଣ ଚୋପା ଛାଡ଼ିବି ମୁଁ ଜାଣିନି। ତା ଦି ଜଣ ମିଶିକି କ'ଣ କରିବ ତୁମେ?
ସେ ବହି ଆମେ ନାଚିବୁ, ତୁମର କଣ ହଉଛି କି? ସେ ବହି ଆଣିଛି, ଟ୍ୟୁସନ ଯିବ।
ମୁଁ ଟିକେ ସରବତ ଖାଲି କରିଦେନି। ତମ କୋଉ କଲର ଥାର ଆଣିବ? କୋଉ କଲର ଥାର ଆଣିବ?
ରେଡ୍ଟା ରେଡ୍ ବ୍ଲାକ୍।
ଉପରଟା ବ୍ଲାକ୍ ରହୁଛି, ରେଡ୍ ବ୍ଲାକ୍। ସକାଳୁ କିଛି ଖାଇନି କିନ୍ତୁ ଖାଇଛି। ବାରକେ ଯିବା କେଜି ଅନୁସାରେ ପଇସା।
ହଁ, ବୋଉ ପୁରା ବ୍ୟସ୍ତ ହେଇଗଲାଣି ବାପ ଘରକୁ ଦେଖିବ ବୋଲି। ଇଏ ତାର ବସିକି ଏଠି ବେଲ ହେଇ ଖାଉଛି। ଆଉ ବାହାର ଜିନିଷ ତ ହେଲା ଖୋଇବିନି, କ'ଣ କରିମି? ଇଡ଼ଲି ଦୋସା ତ ଏମାନେ ଖାଇବେନି, ହେଉଛି ବାହାର ହେଲା ପେଟ ଫେଟ କୋଉଠି ଦୋକାନ କ'ଣ ଥିବ, ଖରାପ ହବ।
କୋରୋନା ମିଶଉଥିବେ।
ଏ ଶୁଣୁ, ଡେରି କରନି ଆଉ ସେ ଏଗୁଡ଼ା। ଚାଲ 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 ଚାଲ। କୁତୁଲୁ, ଆମେ ଯାଉଛୁ।
ହାଇ କରିଦିଅ।
ହାଇ ବାଏ, ସିଏ ଆଉ କରୁନି ହାଇ ବାଏ।
ଟାଟା କରିଦିଅ, ଟାଟା କରିଦିଅ।
ଶ୍ୱଶୁର ଘରୁ ବାହାରି ବର୍ତ୍ତମାନ ଆମେ ଚାଲିଲୁ ଭୁବନ ଆଡ଼େ। ଭୁବନ ପାଖରେ ମୋର ମାଉସୀ ଘର ଯେଉଁ ଚିତଲପୁରରେ, ସେଠିକି ବି ଟିକେ ଯିବୁ। ମାଉସୀ ଘର ହେଇକି ତାପରେ ଭୁବନକୁ ପଳେଇ ଆସିମୁ। ଆଗେ ଟିକେ ମାଉସୀ ଘରକୁ ଯିବୁ। ମାଉସୀ ଦେହଟା ଭଲ ରହୁନି ବୋଲି କାହାର ମନ ଭଲ ନାହିଁ, ସବୁବେଳେ ଦେହଟା ଏବେ ଟିକେ ଖରାପ ରହୁଛି। କସ୍ମୋ ବଜାର ଭୁବନ ଆସିଗଲା, ଭୁବନ ବଜାର। ମନ୍ଦାର ରାସ୍ତାରେ ବୁଲିବା ହେଉଛି ଚିତଲପୁରକୁ। ଏଇଠି ଆଉ 1-1.5 କିଲୋମିଟର ଭିତରେ ଚିତଲପୁର। ଏଇଟା ଆସିଗଲା ମାଉସୀ ଘର। ଏଇଟା ହଁ, ଏଇଟା ରଖିଦିଅ। ହଁ, ଆଉ ଦୀପୁ?
ସେ ଯାଇଛନ୍ତି ସେଠି ଭୁବନ।
ଭୁବନ। ଆଉ ତମେ ସବୁ ବାହାର। ଏଗୁଡ଼ା ହେବେ ନାହିଁ, ଯେତେ କ'ଣ କଲେ ଯାହା। ବସ ନା, ବେଶୀ ସମୟ ମାଉସୀ ବସନି, ଦେହ ଭଲ ନାହିଁ, ଶୋଇପଡ଼ୁଛୁ, ବସନି। ନା ନା ନା, ଏଇ ତୁ ଆସେ ଆସେ ଆସେ। ମାଉସୀ ଦେହଟା ବହୁତ ଖରାପ। କ'ଣ ହିଲୋ? ହଁ, ଇଏ କିଏ? ଆଚ୍ଛା, ହଉ। ପିନ୍ଧିନୁ? ପିନ୍ଧୁଛୁ ତ? ହଁ, ବଡ଼ିଟା ପୁରା ଇଏ ବଡି, ତୁ କ'ଣ କହୁଛୁ ମୋତେ? ବିଟ ଲୁଣ ଅଛି ନା? ସିଏ ତାର ପୁରା ହେଭି ଅଛି। ହଁ, ରେଡ୍ ୱାଇନ୍ ଟିକେ ଟିକେ ଦେଇଛନ୍ତି ଆମକୁ। ହଁ, ସେଠି ଯିବା। ଏପଟେ ସ୍କୁଲ ଚାଲିଛି।
ଇଏ ଆମର ଟିଚର ପଢ଼ଉଛନ୍ତି।
ଆଚ୍ଛା।
ଆଦର୍ଶ, ସ୍ପେଶାଲି ଆଦର୍ଶ ଆଉ ନବୋଦୟ।
ହଁ କି, ଆଦର୍ଶ ନବୋଦୟ, ଆଚ୍ଛା।
ଆଉ କିଛି ପିଲା ବି ଆସିନାହାନ୍ତି।
ଆଗରୁ ଏଇ ଛୁଆଙ୍କର ଉଠିନଥିଲା ତ କିଛି?
ନା।
କେତେ ପିଲା ଟ୍ୟୁସନ୍ ହେଲା ହେଉଛନ୍ତି?
70 ଅଛନ୍ତି ଆଉ।
70।
ଆଚ୍ଛା, କେବେଳେ ଗୋଟେ ବ୍ୟାଚ୍।
କୋଉ କ୍ଲାସ୍ ସବୁ ପିଲା ପଢୁଛନ୍ତି?
10 ପର୍ଯ୍ୟନ୍ତ।
ଓ, ଏ ଇଂଲିଶ ମିଡ଼ିୟମ୍ କେଉଁମାନେ?
ନାହାନ୍ତି, ଆସିନାହାନ୍ତି ସବୁ।
ଆସିନାହାନ୍ତି। ସେମାନଙ୍କର ଅଲଗା ଆଉ ଓଡ଼ିଆ ମିଡ଼ିୟମଙ୍କର ଅଲଗା। ଆଚ୍ଛା।
ଆମର ପକେଇ ହେଉଛନ୍ତି ସାର୍, ଯିଏକି ମାନେ ପୁରା ଆଦର୍ଶ, ନବୋଦୟ ଆଉ ସେ ପୁରା ମାଷ୍ଟର। ଅଲରେଡ଼ି ପାଇସାରିଲେଣି ପିଲା, ତିନି ଚାରିଟା ବ୍ୟାଚ୍ ପାଇସାରିଲେଣି।
ଏମାନେ ବୋଧେ ବଡ଼ ବଡ଼ କ୍ଲାସ୍ ଛୁଆ ବୋଧେ ତୁମେ?
ଟିକେ ଷଷ୍ଠ ସପ୍ତମ।
ଷଷ୍ଠ ସପ୍ତମ। ଏମାନେ ସବୁ?
ସବୁ 5 ଭିତରେ ଆଉ।
5 ଭିତରେ। ଆଚ୍ଛା, ହଉ। ତୋତେ ଏଠି କେମିତି ଲାଗୁଛି? ରହିଯିବୁ କି ଏଠି? ଏଠି ରହିବୁନି?
ମାମୁଁ ଘରକୁ।
ହଁ, ଏଇ ଦେଖେ, ଛୁଆମାନେ ସବୁ ଟ୍ୟୁସନ୍ ସାରିକି କେମିତି ଯାଉଛନ୍ତି।
ମୁଁ ବି କଣ ତାଙ୍କ ସହିତ ଟ୍ୟୁସନ୍ ଯିବି ନା କଣ?
ଦେଖେ, କେତେ ପାଠ ପଢ଼ି ସାରିକି ଯାଉଛନ୍ତି ସବୁ। ବର୍ତ୍ତମାନ ନା ନା, ଏସବୁ ବନା ହେଇଗଲାଣି ନାଇଁ କି?
ହଁ।
ପ୍ଲେ ଗ୍ରାଉଣ୍ଡ ବନା ହେଇଗଲା। ଆଉ ଏପଟେ ତ ଏତେ ବାଟ ପର୍ଯ୍ୟନ୍ତ ଜାଗା ଅଛି। ହଁ, ହେଲା। ହଉ, ଆଉ ଥରେ ସ୍କୁଲ ଷ୍ଟାର୍ଟ ହଉ, ଆସିବା ଆଉ।
ହଁ।
ଆଉ ବର୍ତ୍ତମାନ ସେଇ ଯେଉଁ ଟ୍ୟୁସନ୍ ଚାଲିଛି ଛୁଆଙ୍କର?
ଚାଲିଛି ସ୍କୁଲ ଅଲରେଡ଼ି 2 ବର୍ଷ ହେଲା ହେଇଗଲାଣି। ଏଇଟା ଆମର ଚାଲିବ ପୁଣି। ଆମର ଯେଉଁ ସ୍କୁଲ ଘରଟା ତିଆରି ଚାଲିଥିଲା। ଏଟା ଚାଲିଥିଲା, ରେଣ୍ଟ ହାଉସ୍ ଚାଲିଥିଲା। ଏବେ କିନ୍ତୁ ଆଉ ରେଣ୍ଟକୁ ଛାଡ଼ି ଦିଆଗଲା। ଏବେ ଆମର ତିଆରି ହେବ, ନିଜ ସ୍କୁଲରେ ଆସି ପିଲା ପଢ଼ିବେ ଆଉ ନିଜ ଘରେ ଆଉ DAV ଆଉ।
DAV ଗୁରୁକୁଳ। ଆଉ ତୋର କୋଉ କ୍ଲାସ୍ ହେଲା?
Class 4।
ହଁ?
Class 4।
Class 4। ଆଉ ପୁରା ଏକଦମ ଜବରଦସ୍ତ ଡ୍ରେସଟା ହେଇଛି, ବଢ଼ିଆ ହେଇଛି। ଦୀପୁ ବଡ଼ଟା।
ମତେ କହୁଛ, ତୁ କୋଉଠି ପାଇବି?
କ'ଣ?
ଶ୍ରୀହାନ।
ଶ୍ରୀହାନ ଆସୁଛି। ହଉ, ଆସୁଛି।
ଆସିଲେ ତାଙ୍କ ପାଖରେ ପହଞ୍ଚି
ହଁ, ଜୁଜୁଟା ମୋ କି ଉଙ୍ଗୁଳିଟା ମୋ ପାଖକୁ ପଳେଇ ଆସିଥାନ୍ତା ଗୋଟେ ନା। ସେଠି ଏଇ ଯୋଉ ନଡ଼ିଆ ଫଡ଼ିଆ ଗୁଡ଼ା ଥୁଆ ହେଇଛି, ସେଇଥିପାଇଁ ହଉନି। ଓ, ଦିନ 12ଟା ହବ ନା କେତେ? 11:30 ଖଣ୍ଡେ ହେଇଛି ନା କେତେ ହେଇଛି? 11:30 ହେଇଛି। ପାଲା ମଣ୍ଡପ।
ଦାଣ୍ଡରେ
ଦି ଜଣ ଯାଉଛନ୍ତି, ଯାଉଛନ୍ତି କୁଆଡ଼େ କାମରେ ଯାଉଛନ୍ତି ଆଉ। ହଁ, ଏଇଠି ଓହ୍ଲେଇ ପଡ଼ନ୍ତି ସେମାନେ, ହିଁ ଆଗରେ ଓହ୍ଲେଇ ପଡ଼ନ୍ତି। ହଁ, ହେଲା ମାମୁଁ ଘର। ଏଇଠି ଆମର ଚାଲିଛି ଏମିତି ବ୍ରତଘର। ଆଉ ମାଇଁ ଏଇଠି ଆରେ ହେଲି। ଆଁ? ଏ ହଁ, ଅଜା ଏଇଠି ଆସ। ଏ ପାଇଲି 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 ପାଇଲି, ହେଲା ହେଲା।
ଚାଲନ୍ତୁ, ବସନ୍ତୁ, ଚାଲନ୍ତୁ।
ତ ଝିଅ ମୁହଁଟା ଟିକେ ଦେଖିବା। କ'ଣ ଏ ହେଉଛି? ଏତେ ଲୋକ ଦେଖି ବ୍ୟସ୍ତ ହେଉଛି ନା କ'ଣ ସିଏ? କଣ? ନମସ୍କାର, ଭଲ ନା? ହଁ, ଆପଣ ଭଲ ନା?
ଏଇଠୁ ସମୁଦାୟ 8-10 ମିନିଟ୍ ବେଶୀ ବାଟ। 10 ମିନିଟ୍, 10 ମିନିଟ୍ ବି ଲାଗିବନି। ହଁ, 10 ମିନିଟ୍ ବି ଲାଗିବନି। ମାନେ ପୁରା NH double ରାସ୍ତା।
ଇଏ ଏତେବେଳେ ମୁହଁ ଦେଖେଇଲା।
ସେମିତି ହେଲା। ହଁ, ଟିକେଟ୍ ହେଇଥିଲେ। ଆଚ୍ଛା, ଏଇଠି ରୋଷେଇ ହେଉଛି। ଏଇଟା କ'ଣ ଚାଲିଛି? ପାଏସଟା, କାଜୁ। ଆଜି କ'ଣ କ'ଣ ଆଇଟମ୍? କ'ଣ କ'ଣ ଆଇଟମ୍ ହବ?
ଆଇଟମ୍ ପଲଉ, କ୍ଷୀରା, ଡାଲ ଫ୍ରାଏ।
ଆଚ୍ଛା।
ଫୁଟ ଖଟା, ଫିଙ୍ଗର ଚିପ୍ସ, ପୋଟଳ କୁରୁମା, ପନିର ବଟର, ଫିଙ୍ଗର ଯେଉଁ ଦହିବରା, ଚାଟ୍, ଭେଜ ଲଲିପପ୍, ଚଣା ମସଲା।
ଚଣା ମସଲା।
ପୁରୀ ଏସବୁ ଆଇଟମ୍।
ତମ ଗ୍ରୁପର ନାଁ କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଗ୍ରୁପ ଭୂଷଳ। ଇଏ ହେଲେ ମୋର ମଝିଆ ମାମୁଁ, ତାଙ୍କ ନାତି ବ୍ରତଘର।
କାଲି କିଆ ଦହି ପଖାଳଟା ଭଲ। ଚାଲ, ତୁ ଚଣା ଲାଇନରେ ଦେଇଥା।
ଏଇଲା ଆଇଲ। ଶଳା ଭିଣେଇ ବସିକି ଡିସ୍କସନ୍ କରୁଛ ନା କ'ଣ? ଇଏ ଅଜାଙ୍କ ଶଳା। ଚିହ୍ନି ପାର ନା? ମତେ ଚିହ୍ନି ପାରୁନଥିବ।
ଆଗ ଧାଡ଼ି ଲୋକ ତ ନାଇଁ କି?
ଭଲ ହେଲା। କୋଉଠି କୋଉଠି ଗାଁରେ?
ମୁଁ ଏବେ ପାରାଦୀପ।
ପାରାଦୀପରେ। ପାରାଦୀପରେ କୋଉ?
ପାରାଦୀପ ଯୋଉ ପୋର୍ଟ, ପାରାଦୀପ।
ପୋର୍ଟରେ ବର୍ତ୍ତମାନ ଜବ୍ ନାଇଁ କି?
ସାଙ୍ଗେ ସାଙ୍ଗେ ସବୁ ପଶୁଛି।
ଧନ, ଏଠିକି ଆଇଲୁ।
ଚିନି ପାଇଁ ଲାଗୁଛି।
ଏଠିକି।
ପଶୁଛି ବାହାରୁଛି, ପଶୁଛି ବାହାରୁଛି, ବୁଢା ହବ ତଥାପି ଫ୍ରିଜରେ।
ତମ ନାଁଟା କ'ଣ?
ତଥାପି ତୁ ଫ୍ରିଜରେ
ଶ୍ରେୟାଂଶୁ। ଆଚ୍ଛା, କୋଉ କ୍ଲାସ୍ ହେଲା? ବିନାୟକରେ କୋଉ କ୍ଲାସ୍ରେ ପଢୁଛ? LKG ହେଲା। ଆସେ। ହଁ, କୋଉଠି ଯାଇ ପଟକୁ ପଳେଇଆ କହ। ବଡ଼ ମାମୁଁଙ୍କ ସାନ ପୁଅ। ପୁଅ ତ ଗୋଟିଏ, ଆଉ ସାନ ପୁଅ କ'ଣ? ଆଉ ସାନ ଭଉଣୀ ମାନେ ବଡ଼, ଆଉ କୁହାଯିବ କ'ଣ? ଆଜ୍ଞା, ଆଇଲେ କେତେବେଳେ?
ମୁଁ ଆଜ୍ଞା କାଲି ସକାଳୁ ଆସିଲି।
କାଲି ସକାଳୁ ଆଇଲେ।
ତାଙ୍କ ବାଟ ଆସିଲା ପରେ ଚାରି କର୍ମ
ପ୍ରେଜେଣ୍ଟେସନ।
କାଲି ଚାରି କର୍ମ ସରିଯାଇଥିଲେ, ଆଜି ଟିକେ କୋହଳିଆ ଅଛନ୍ତି ବ୍ରାହ୍ମଣ।
ଆଜ୍ଞା।
ଟିକେ ଡେରି ହେଲେ ଚଳିବ।
ହଁ, ତଥାପି ସରୁ ସରୁ 4ଟା ହେଇଯିବ।
ଆଜ୍ଞା, 4, 5।
ଏଇଟା ହେଉଛି ବାଇଗଣ ଦେଲା, ଏଇଟା ବାଇଗଣ, ଏଇଟା ମୋର, ଏଇଟା।
ଆଚ୍ଛା, ହଁ, ମୋ ଆଜ୍ଞା।
ଏଇଠି ମିଶିଛି।
ହଁ, ସେଇ ସମୟରେ ତ ଆମର ଡକ୍ଟର ଅମୃତା, ମୋ ମାମୁଁଙ୍କ ଝିଅ। ନିଧି ଏଇଠିକା ନା ମାମା ପିନ୍ଧିବନି, ଝିଅ ପିନ୍ଧିବ। ଇସ୍, ସେ ମଝିଆ ମାମୁଁଙ୍କ ଝିଅ ର ଏଇଲୋ ର ଝିଅ।
ସୁନ୍ଦରୀ ନାତୁଣୀ। ନାଚିବ ଦେଖ।
ନାଚିବ।
ତମେ ତ ଆଇନି ଆମ ପାଖକୁ ଆସିଲେ ନାଚିବା। ଗୀତ ବଜାଉନ। ଗୀତ ବଜାଉନ।
ଏଇଲୋ ବାବା, ଚାଲିଲା ତାର ଡ୍ୟାନ୍ସ।
ତମେ ତ ଆଇନି ଗୀତ ଲଗେଇଲେ ନାଚିବ ବଢିଆ।
ଏଇଟା ତାର ଏଇଟା ତା ପ୍ରିୟ ଗୀତ।
ଏଇ ଆରମ୍ଭ ହେଲା। କୋଉ ଗୀତଟା?
ଏଇ ସ୍ତ୍ରୀ ଫିଲ୍ମର ଯୋଉ।
ଆଚ୍ଛା।
ଏଇ କହୁଛି ପୁରା ଆଇନା ଗୀତ ମାରିଲେ।
ତୁମେ ତ ଆଇନି, ତୁମେ ତ ଆଇନି।
ଏଇଟା ପା ସେଇ।
ଇଏ ବଢିଆ ନାଚୁଛି ଗୀତଟା, ପୁରା ଆମର ଷ୍ଟେପ୍ ମିଶଉଛି ପୁରା। ସିଏ ଦେଖିପାରେ, ଦେଖିକି ନାଚୁଛି। ସେ ଗୀତଟା ସବୁବେଳେ ଆମ ଲାଗେ ନା, ସିଏ ନାଚି, ଇଏ ମିଶିକି ବସିକି ନାଚନ୍ତି ସୁନ୍ଦର।
ଆଉ ରୀନା ଆସିନି ଏପର୍ଯ୍ୟନ୍ତ?
ପହଞ୍ଚିବ, ଟାଇମ୍ ହେଇଗଲାଣି।
ଫୋନ କରିଥିଲା।
ଏଇ ଭିତରେ ପହଞ୍ଚିବ, ୱିଦିନ୍ ସର୍ଟଲି ସେ 15 to 10 to 15 minutes ଭିତରେ ପହଞ୍ଚିବ।
ଆଚ୍ଛା।
सबको ନମସ୍ତେ।
ହଁ, ଇଏ ହେଲା ଆମର सबको ନମସ୍ତେ କର।
ହ୍ୟାଲୋ, ହଁ, ସେ ଫୋନ୍ କରିଥିଲେ, ମୁଁ ମନା କରିଦେଲି, ନାହିଁ, ଏବେ ଦରକାର ନାହିଁ।
ଇଏ ଓଡ଼ିଆ ଟୋଟାଲ ବୁଝୁଛି ନା ବୁଝୁନି?
ଏଇଟା ବୁଝୁଥିବ ବୋଧେ, ଏଇଟା ବୁଝୁଥିବ, ତା ମା ଆସିବନି ବୁଝୁଥିବ।
ରୀନା ଅପା ଆସିଗଲେ। ହଁ, ବଡ଼ ମୁଣ୍ଡିଆଟେ ମାଇଲା। ହେଲା ହେଲା ହେଲା। ଏଇ ଆମର ବଡ଼ ମାମୁଁଙ୍କ ବଡ଼ ଝିଅ।
ଇଏ ମୋ ବୁଢୀ ମା, ଇଏ ଭାଇ, ଯୋଉ ବଡ ନାନୀଙ୍କ ପୁଅ। ହାଇ କରିଦେ, ହାଇ କରିଦେ।
ଇଏ କିଏ? ହଁ, ଆଉ ଇଏ କିଏ?
ଇଏ ମୋ ଭାଇ।
ଆଚ୍ଛା, ଭାଇ।
ହଁ, ସାନ ଭାଇ।
ଆଚ୍ଛା, ସେପଟେ ତ ତମ ମା ଆଉ।
ହଁ, ମା। ଇଏ ହଉଛି ମୋ ପୁଅ ଆଉ।
ତା ସିଏ ତ ହିରୋ।
ଅଛି।
ବୋଉ, ଟିକେ କଥାବାର୍ତ୍ତା କରିବୁ ତ ମାମା ସହିତ। ମାମା ଫୋନ୍ କରିଥିଲା। ମୋ ଜୋତାଟା ନେଇକି କିଏ ଗଲା?
ମୋ ଫୋନଟା ପରା ଭିତରେ ପଡ଼ିଛି।
ସେଇଆ କରିବା।
ନା ନା, ତମେ ନଗଲା ପର୍ଯ୍ୟନ୍ତ ମୁଁ ଯିବିନି।
ଆମେ ତ ଆଗେ ପଳେଇବୁ, କାରଣ ଆମ ପଳେଇବ, କାରଣ ତମେ ପଳେଇଲ ତ ମୁଁ ପଳେଇବି ଆଉ।
ତମେ ନଗଲା ପର୍ଯ୍ୟନ୍ତ ଯିବିନି।
ଫୋନଟା
ଇଏ ନଗଲା ପର୍ଯ୍ୟନ୍ତ ଯିବୁ।
ଇଏ ହେଲା ଆମର
କୁଆଡ଼େ ଯିବୁ? ମୁଁ ବୁଝି ସାରିଲା ପରେ କହିବି।
ମଝିଆ ମାମୁଁଙ୍କ
ଯୁଆଡ଼େ ବି ଜାଗା ଛାଡ଼ିକି।
ଜାଗା ଛାଡ଼ିକି।
ବଡ଼ ପୁଅ।
ମାନେ ଯେହେତୁ ଇଏ ଅଛନ୍ତି, ତମେ ଯିବୁ, ତୁ ଯିବୁ କି କୁଆଡ଼େ? ଯିବୁ ନା?
ଆଜି ରହିବେ ବୋଲି କହିଥାନ୍ତେ ତ ମୁଁ ରହିଥାନ୍ତି। ଆଜି ରହିବ ନା, ତାହେଲେ ରହିବାନି।
ହଁ।
କେମିତି ପଚାରନ୍ତି?
ତୁ କାହିଁ ଦାଢ଼ିଟା କାଟିନୁ? ନା, ଦାଢ଼ିଟା ରଖିଛି ସେ ସେମିତି।
ନା, ତୋର ବଢ଼ିଆ ଷ୍ଟାଇଲରେ କିନ୍ତୁ ଦାଢ଼ିଟା ହଉଛି।
ନା, ମୁଁ ତ ରଖିଛି କାଟିକି।
ନା, ବଢ଼ିଆ ଷ୍ଟାଇଲ ହଉଛି, ମାନେ ଧଳା କଳାଟା ଗୋଟେ ଭଲ କମ୍ବିନେସନ ରହୁଛି।
ନା, ରଙ୍ଗ କରିଛି।
ଦୀପୁ କୁଆଡ଼େ ଗଲା ଦେଖିଛୁ କି? ପୁଣି ଫୋନ୍ ଆସିଛି ନା କ'ଣ?
କେତେବେଳେ ଆସିଲ, କେତେବେଳେ?
ଆମେ ଆଇଲୁଣି, ତୁମେ ଜଷ୍ଟ କ୍ରସ୍ କଲ ଏଇ ଯୋଉ ମନ୍ଦିରଟା, ଏଇ ଇଏ ହନୁମାନ ମନ୍ଦିର, ତୁମେ କ୍ରସ୍ କଲ, ହେଇ ଡାକିଲା ବେଳକୁ କାର ଭିତରେ ଶୁଭିଲାନି। ଆଉ ଇଏ ହେଲା ମୋର ତ ମାଉସୀ ପୁଅ, ଆରଥର ଦେଖିଥିଲେ। ହଁ, ନତା ପୁଅ।
ଆଉ ବିଦୁ କିଏ, ପୁଅ କିଏ?
ଇଏ
ବିଦୁ ପୁଅ କିଏ?
ଇଏ ବିଦୁ ପୁଅ ନୁହେଁ, ଇଏ ଚନ୍ଦନା ପୁଅ। ଏମିତି ଭୁବନର ଡାକ।
ଓಂ ଭୂ ନୟାମି, ଭୂ ନୟାମି, ନୟାମି। ଓಂ।